ଆପଣ କ'ଣ ଆଉ ଓଡ଼ିଶାରେ ଆସି ସମ୍ପୂର୍ଣ୍ଣ ରୂପେ ସମୟ ଦେବେ ଆଉ ରହିବେ, ଏ କଥା କ'ଣ ଆଉ ସମ୍ଭବ ନୁହେଁ? ମାନେ ଆପଣ ବାଙ୍ଗାଲୋରରେ ଥିଲେ, ବାଙ୍ଗାଲୋରରେ ବିଜନେସ୍ କଲେ, ବଡ଼ କମ୍ପାନୀ ତିଆରି କଲେ ମାଇଣ୍ଡଟ୍ରି, ତାପରେ ଓଡ଼ିଶାକୁ ଆସିଲେ। ଭିତରେ ପ୍ରଶ୍ନ ଆସୁଛି ଯେ ଆପଣ କ'ଣ ଓଡ଼ିଶାରେ କିଛି ଗୋଟେ ତିକ୍ତ ଅନୁଭୂତି ନେଇ ଫେରିଗଲେ କି?
ନାଇଁ, କୌଣସି ନାଇଁ, ତିକ୍ତ ଅନୁଭୂତି ଆଦୌ ନାହିଁ।
ଯୋଉଥିପାଇଁ ଆଉ ଓଡ଼ିଶା ଚାହୁଁନାହାନ୍ତି?
ଓଡ଼ିଶା ଆମକୁ ଯେତିକି ଭଲ ପାଇବା ଦେଇଛି, କେବଳ ମୁଁ ଓଡ଼ିଶା କାହିଁକି, ମୁଁ କହିବି ଯେ ଆପଣଙ୍କୁ ଫ୍ରାଙ୍କଲି କହିବି ଯେ ରାଜନୈତିକ ସ୍ତରରୁ, ଅମଲାତାନ୍ତ୍ରିକ ସ୍ତରରୁ, ସାଧାରଣ ମଣିଷ ସ୍ତରରୁ ଆମକୁ ଯେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ମିଳିଛି, ଆମେ ଚିରଋଣୀ ହେଇକି ରହିବୁ। ଗୋଟିଏ କଥା ମୁଁ କହେ ଯେ ଓଡ଼ିଶାର ଯେଉଁ 8 ବର୍ଷ ମୁଁ କାମ କଲି ଆଉ ସୁସ୍ମିତା 5 ବର୍ଷ ମୋ ସ୍କୁଲ ଅଭିଯାନର କାମ କଲେ, ଆଜି ଆମେ ଯେତେବେଳେ ପଛକୁ ଫେରିକି ଚାହୁଁଛୁ, ଆମକୁ ଲାଗୁଛି ଯେ ଆମେ ଯେତିକି ଦେଇଛୁ ଓଡ଼ିଶାକୁ, ତାଠୁ ଅଧିକ ଓଡ଼ିଶା ଆମକୁ ଦେଇଛି। ତେଣୁ କୌଣସି ମନରେ ଦ୍ୱିଧା ନାହିଁ।
ଓଡ଼ିଶା ଆପଣଙ୍କୁ କ'ଣ ଅଧିକା ଦେଲା?
ଭଲ ପାଇବା ଦେଇଛି। ଆଜି ବି ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଆପଣ ଗୋଟେ କଥା କହିବି, ମୁଁ ଯେତେବେଳେ ଆସୁଥିଲି ବାଙ୍ଗାଲୋରରୁ ଭୁବନେଶ୍ୱର, ସେ ଯୋଉ ସିକ୍ୟୁରିଟି ଚେକ୍ ହୁଏ ଏୟାରପୋର୍ଟରେ, ଜଣେ ସିକ୍ୟୁରିଟି ଚେକ୍ କରୁଥିଲେ, ଯୋଉ ସ୍କାନିଂ କରନ୍ତି ସିଆରପିଏଫର, ମୋ ମୁହଁକୁ ଅନେଇଲେ, ସ୍କାନିଂ କରିକି କହିଲେ, "ଆପଣ ସୁବ୍ରତ ବାଗଚିଙ୍କ ପରି ଦେଖାଯାଉଛନ୍ତି।" ତ ସେତିକି ଓଡ଼ିଶା ହିଁ ଦେଇଛି। ହେଲା, ମୁଁ ସେଠୁ ତାଙ୍କର ନାଁ ଦେଖିଲି, ଶାସମଲ ଲେଖା ହେଇଛି। ମୁଁ କହିଲି, "ଆଚ୍ଛା, ଆପଣ ଓଡ଼ିଆ?" ମୁଁ ସେଠୁ କହିଲି, "ହଁ, ମୁଁ ସୁବ୍ରତ ବାଗଚି" ବୋଲି। ତା କେତେ ଦିନ ତ ଆଗରୁ କୌଣସି କାମରେ ମଲଡିଭ୍ସ ଯାଉଥିଲି। ସେଠି ପାଖ ସିଟ୍ରେ ଜଣେ ଭଦ୍ରଲୋକ ବସିଥିଲେ, କହିଲେ, "ଆପଣ ସୁବ୍ରତ ବାଗଚି?" ମୁଁ କହିଲି, "ହଁ।" ବାଙ୍ଗାଲୋରରୁ ମଲଡିଭ ପ୍ଲେନ୍ ଯାଉଛି, ସେଠି କିଏ ଚିହ୍ନିବ ସୁବ୍ରତ ବାଗଚି? ସେଠୁ ସେ କହିଲେ, "ମୋ ନାଁ ଦିଲୀପ ରଥ, ମୁଁ ମଲଡିଭ୍ସରେ କାମ କରେ।" ମୁଁ କହିଲି, "କ'ଣ କାମ କରନ୍ତି?" ସେଠୁ କଥାରୁ କଥାରୁ ବାହାରିଲା ଯେ ମଲଡିଭ୍ସରେ ଜଣେ ଓଡ଼ିଆ ଏଣ୍ଟରପ୍ରିନର ଅଛନ୍ତି, ସେମାନେ କମ୍ପାନୀ କରିଛନ୍ତି, ସଲିଲ ପାଣିଗ୍ରାହୀ ତାଙ୍କ ନାଁ, ଯାହାଙ୍କୁ ମୁଁ ଆଗରୁ କେବେ ଜାଣିନଥିଲି।
ଆଟମୋସ୍ଫିୟର ଗ୍ରୁପ।
ଏଇ ଆପଣଙ୍କର ଷ୍ଟୁଡିଓଠୁ ଖଣ୍ଡେ ବାଟ ହେଲା ଓଲ୍ଡ ଟାଉନ। ଆପଣ ଓଲ୍ଡ ଟାଉନର ବର୍ଡରରେ ଅଛନ୍ତି। ଓଲ୍ଡ ଟାଉନରେ ଗୋଟେ ଗ୍ୟାରେଜ ଛକ ଅଛି, ସାନ୍ତରାପୁର ଗ୍ୟାରେଜ ଛକ। ସେଇଠି ପାଠ ପଢିଛନ୍ତି। ସେଇଠୁ ଚାଲି ଚାଲି ବିଜେବି କଲେଜ ଯାଉଥିଲେ। ସେଠି ପାଠ ପଢିକି ଟ୍ରାଇଡେଣ୍ଟରେ ଆକାଉଣ୍ଟିଂ କଲେ। ବର୍ତ୍ତମାନ ଓଡ଼ିଶା ବାହାରେ ଯାଇକି ଅଛନ୍ତି। 5000 ଲୋକଙ୍କୁ ଏମ୍ପ୍ଲୟ କରିଛନ୍ତି ମଲଡିଭ୍ସରେ। ଆନ୍ତର୍ଜାତିକ ବିଭିନ୍ନ ଦେଶର ପ୍ରଫେସନାଲ ମାନଙ୍କୁ ଏମ୍ପ୍ଲୟ କରିଛନ୍ତି।
ଓଡ଼ିଆ ଲୋକ।
ଓଡ଼ିଆ ଲୋକ। ସେଠି ନମ୍ବର 2 ହୋଟେଲ ଚେନ୍ ହେଉଛି ଆଟମୋସ୍ଫିୟର କର୍ପର। ତେବେ ସେଟା ଅଲଗା କଥା। ମୁଁ ଆପଣଙ୍କୁ କହିବି ଯେ ଦିଲ୍ଲୀପ ରଥଙ୍କ ସାଙ୍ଗରେ ଗୋଟେ ପ୍ଲେନରେ ଅଚାନକ ଦେଖାହବ, ଶାସମଲ ଯିଏ ସିଆରପିଏଫ କନଷ୍ଟେବଲ, ତାଙ୍କ ସାଙ୍ଗେ ଦେଖାହବ। ଆଜି ବି ଏୟାରପୋର୍ଟରେ ଲୋକ ଧରି ପକାଉଛନ୍ତି, କହୁଛନ୍ତି, କୋଭିଡ ସମୟରେ ଆପଣ ଆସୁଥିଲେ, ଆପଣଙ୍କ ଅବଦାନ ଆମକୁ ବହୁତ, ଆପଣ ନିଜର ପରି ଲାଗନ୍ତି। ତେଣୁ ୟାର କୌଣସି ଆପଣ ଦାମ ଦେଇପାରିବେନି।
ତ ଆପଣ ଛାଡ଼ିଦେଲେ କାହିଁକି? ଓଡ଼ିଶାରେ ରହିଥାନ୍ତେ, ଏତେ ଦିନ ଏତେ ସ୍ନେହ ମମତା ପାଉ।
ସେ ମୁଁ ଆପଣଙ୍କୁ କହିଲି ନା, ସ୍ଥାନ, କାଳ, ପାତ୍ର ଆଉ ସଂଯୋଗ। ସୋ ଯେତେ ଦିନ ଆପଣଙ୍କର ରହିବାର ଥିବ, ସେଦିନ ଆପଣ ରହିବେ। ଯେତେବେଳେ କାମ ଛିଣ୍ଡିଯିବ, ଆପଣ ଚାଲିଯିବେ।
ଆପଣ କ'ଣ ଭାଗ୍ୟରେ ବିଶ୍ୱାସ କରନ୍ତି?
କେତେଟା ବିଶ୍ୱାସ କରେ।
କେତେ ପରସେଣ୍ଟ ଭାଗ୍ୟ ମଣିଷକୁ ସହାୟତା କରେ?
ମୁଁ ସେଟା ପରସେଣ୍ଟ କହିପାରିବିନି, କିନ୍ତୁ ଆପଣ ଏଇ ଯୋଉ ସଲିଲ ପାଣିଗ୍ରାହୀଙ୍କ କଥା କହୁଥିଲେ, ଆମେ ଏଇ ତ ଗ୍ୟାରେଜ ଛକର ପିଲା, ନିମ୍ନ ମଧ୍ୟବିତ୍ତ କି ମଧ୍ୟବିତ୍ତ ପରିବାରର ପିଲା, କାହିଁକିନା ବଡ଼ ଘର ପିଲାମାନେ ତ ଏଠି ଗ୍ୟାରେଜ ଛକରେ ରହିବେନି। ସେଠୁ ପାଠ ପଢିଛନ୍ତି। କେତେଟା ତାଙ୍କର ଭାଗ୍ୟ ଓ କେତେଟା ତାଙ୍କର ନିଜର କଠିନ ପରିଶ୍ରମ କହିହେବନି। ତେଣୁ କିନ୍ତୁ ଭାଗ୍ୟ ଯଦି ନଥାନ୍ତା, ମୁଁ ତ ମାଇଣ୍ଡଟ୍ରି ଛାଡ଼ିଦେଲି 2016 31 ମାର୍ଚ୍ଚ ଦିନ। 4 ଏପ୍ରିଲ ଦିନ ନବୀନ ପଟ୍ଟନାୟକ ଫୋନ କଲେ। ନବୀନ ପଟ୍ଟନାୟକ ସାଙ୍ଗରେ ମୋର ଆଗରୁ କୌଣସି ପରିଚୟ ନଥିଲା। ତ ସେ ଫୋନ କରି କହିଲେ, "ଆପଣ ଆସନ୍ତୁ।" ତ ମୁଁ ପରିକଳ୍ପନା କରିନଥିଲି, ମୋର ଚିନ୍ତା ବହିର୍ଭୂତ ଥିଲା। ତେଣୁ ସେଟାକୁ ଆମେ ଭାଗ୍ୟ ହିଁ କହିବା। ମୋ ଆଗରୁ ନନ୍ଦନ ନିଲେକନି, ଯିଏ ଇନଫୋସିସର ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି, ଯିଏ ଆମର ଆଧାର କାର୍ଡ ଏଡ଼େ ବଡ଼ ବର୍ତ୍ତମାନ ଗୋଟେ ଦେଶର ଗୋଟେ ମେରୁଦଣ୍ଡ ବୋଲି କହିଲେ ଚଳିବ, ସେ ଆଧାର କାର୍ଡର ସମ୍ଭାବନା ସିଏ ଗୋଟିଏ ତାଙ୍କ ମନରେ ଥିଲା, ଦେଖିଥିଲେ କୋଉ କଥାରେ କଥାରେ ଗୋଟେ ବହି ଲେଖିଲେ, ଇମାଜିନିଂ ଇଣ୍ଡିଆ ବୋଲି। ସେ ବହି କିଏ ଦେଲା ମନମୋହନ ସିଂଙ୍କୁ? ମନମୋହନ ସିଂ ପ୍ରାଇମ ମିନିଷ୍ଟର ଥିଲେ। ସେ କହିଲେ, ବହିରେ ଲେଖିଛନ୍ତି, ଆସିକି ଆପଣ ପ୍ରୁଭ୍ କରନ୍ତୁ ଏଇଟା।
ଆମେ ସପୋର୍ଟ କରିବୁ। ତ ସେ ବହି କାହିଁକି ଲେଖିଲେ? ମନମୋହନ ସିଂ ବହିଟା ପଢ଼ିଲେ କାହିଁକି? ତାଙ୍କୁ ଡକେଇଲେ କାହିଁକି? ଏଇ ଯୋଉ ସଂଯୋଗ, ଏଇଟା କେତେ ଦୂର ମଣିଷ ହାତରେ ଆଉ କେତେ ଦୂର ଉପରୁ ଆସେ, ସେଟା କହିବା ମୁସ୍କିଲ।
କହିବା ମୁସ୍କିଲ।
ବହୁତ ମୁସ୍କିଲ।
ତେଣୁ
ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ଷ୍ଟୁଡିଓରେ ବସିଛି। ମୁଁ କଣ କେବେ ଭାବିଥିଲି ଯେ ଆପଣଙ୍କ ସାମ୍ନା ସାମ୍ନି ହେବି ବୋଲି, ଆପଣଙ୍କ ସାଙ୍ଗରେ ଏମିତି ମନର ପ୍ରାଣର କଥା ହବ ବୋଲି? ଆପଣ କଣ ଭାବିଥିଲେ ଆପଣ ଓଟିଭିରୁ, କନକ ଟିଭିରୁ ଆସିକି ନିଜର ସଂସ୍ଥା କରିବେ? ଆପଣ ଭାବିନଥିଲେ। ମୁଁ ଯଦି ଆପଣଙ୍କୁ 3 ବର୍ଷ ତଳେ ଦେଖା ହେଇଥିଲେ, ଆପଣଙ୍କ ସାଙ୍ଗରେ ଦେଖା ହଉଥିଲା ଏଠି ଥିଲାବେଳେ, ଆପଣଙ୍କ ସାଙ୍ଗରେ ତ କେବେ କଥା ହେଇନି ଯେ ଆପଣ ଏମିତି ଗୋଟେ ନ୍ୟୁଜ୍ ରୁମ୍ ବୋଲି ଆରମ୍ଭ କରିବେ। ତେଣୁ ସମୟ ଆସେ, ଆପେ ଆପେ ବାଟ ଖୋଲିଯାଏ।
ଆପଣଙ୍କ କ୍ଷେତ୍ରରେ ଭାଗ୍ୟ ବେଶୀ ସାହାଯ୍ୟ କରିଛି ଆପଣଙ୍କୁ?
କିଛିଟା ତ ନିଶ୍ଚୟ କରିଛି। କାହିଁକି ଦେଖନ୍ତୁ, ଆମେ ପାଞ୍ଚ ଭାଇ, ବାପା ମାଙ୍କର ପାଞ୍ଚଟି ପୁଅ। ପାଞ୍ଚ ଜଣଙ୍କ ଭିତରେ କେବଳ କେତେଟା ଭ୍ୟାଲ୍ୟୁ ରିଲେଟେଡ୍ କେତେଟା ସିମିଲାରିଟି ଥାଇପାରେ, କିନ୍ତୁ ଅନ୍ୟ କୌଣସି ସିମିଲାରିଟି ନାହିଁ। ବାପା ମା ପାଞ୍ଚଟି ପିଲାଙ୍କୁ ସେଇ କ୍ଷୀର ରୁଟି ଦେଇଥିଲେ, ସେଇ ସ୍କୁଲକୁ ପାଠ ପଢ଼େଇବାକୁ ସକାଳୁ ପଠଉଥିଲେ, ସେଇ ସମସ୍ତଙ୍କୁ ତତ୍ତ୍ୱଜ୍ଞାନ ଦଉଥିଲେ, କିନ୍ତୁ ପାଞ୍ଚଟି ପିଲା ପାଞ୍ଚ ରକମର ହେଲେ। ଆଉ ଏଇଟା କେବଳ ମୋ ପରିବାର ନୁହଁ, ଆପଣଙ୍କ ପରିବାରରେ ମଧ୍ୟ, ଯେଉଁମାନେ ପଡକାଷ୍ଟ ଶୁଣୁଛନ୍ତି ତାଙ୍କ ପରିବାରରେ ମଧ୍ୟ। ଆଉ ଗୋଟିଏ ଏକ୍ସଟ୍ରିମ୍ କଥା କହିବି, ଜଣେ ପିଲା ଜଣେ ହୁଏତ ପୋଲିସ ହବ, ଆଉ ଜଣେ ହୁଏତ ଗୋଟେ ସମାଜ ବିରୋଧୀ କାମ କରିବ। ହେଲା, ତେଣୁ କାହିଁକି ଏଟା ହୁଏ କହିବା ମୁସ୍କିଲ। ତେଣୁ ଭାଗ୍ୟ
କାହିଁକି ହୁଏ? ଆପଣ କେବେ ଭାବିଛନ୍ତି କାହିଁକି ହୁଏ?
କିଛିଟା ଏଇ ଯୋଉ ସମୟ ଆସେ, ସମୟ ଟାଣି ନିଏ, କିଛିଟା ଅନ୍ୟ ଲୋକଙ୍କର ପ୍ରଭାବ ପଡ଼େ, କିନ୍ତୁ ଅନ୍ୟ ଲୋକ ତ ଚାରିଆଡ଼େ ଅଛନ୍ତି। ସେଇ ଯୋଉ ପ୍ରଭାବକୁ ଦି ହାତରେ ଧରି ନେବା ଏବଂ ତାକୁ ଆପଣାର କରିବା, ସେଇଟା ହୁଏତ କିଛିଟା ମଣିଷର ନିଜର ତାର କର୍ମରୁ ହୁଏ। ଏବଂ କ୍ରମେ କ୍ରମେ ଆପଣ ଯଦି ଭଲ କାମ କରିବେ, ଆସ୍ତେ ଆସ୍ତେ ତାର ପ୍ରଭାବଟା ବଢି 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 ଚାଲିବ। ଆପଣ ଯଦି ଥରେ ଭୁଲ କାମ କରିବେ, କିନ୍ତୁ ସେଇ ଭୁଲ କାମରୁ ଓହରି ଯିବା, ସେଇ ଦାୟିତ୍ୱଟା ଆପଣଙ୍କର। କାହିଁକିନା ମଣିଷ ଭଗବାନ ସମସ୍ତଙ୍କ ମନରେ ବିଚାର ଶକ୍ତି ଦେଇଛନ୍ତି। ମୁଁ ବିଚାର କରିବି କି ନାହିଁ ସେଟା ମୋ ହାତରେ। ତ ସେଇ କିଛି ଲୋକ ଦେଖିବେ ଆପଣ ଭୁଲ କାମ କରିକି ନିଜେ ନିଜକୁ ଶିକ୍ଷା ଦେବେ, ବିଚାର କରିବେ, ନିଜ ସାଙ୍ଗରେ ବିମର୍ଶ କରିବେ, ଅନ୍ୟମାନଙ୍କ ସାଙ୍ଗରେ ନିଜ ଯେଉଁମାନଙ୍କୁ ସେମାନେ କନଫିଡେନ୍ସକୁ ନିଅନ୍ତି ତାଙ୍କୁ କହିବେ ମୁଁ ଏମିତି କାମ କରିଛି ବୋଲି, ମୁଁ ସଠିକ ବାଟକୁ ଆସିବାକୁ ଚାହୁଁଛି ବୋଲି, ଏବଂ ତାଙ୍କୁ ଜୀବନ ସଠିକ ବାଟକୁ ଫେରେଇ ଆଣିବ। ତେଣୁ କିଏ ଗୋଟିଏ ଭୁଲରୁ ଅଧିକ ଭୁଲ କରିବ, କିଏ ଗୋଟିଏ ଭଲରୁ ଅଧିକ ଭଲ କରିବ, ଏଥିରେ ଭାଗ୍ୟ ମଧ୍ୟ ଗୋଟିଏ, ଭାଗ୍ୟ ଗୋଟିଏ ହାତ, ଅନ୍ୟ ହାତଟି ହେଲା ନିଜର କର୍ମ ଏବଂ ନିଜର ବିଚାର ଶକ୍ତି।
ଆପଣ ହାର୍ଡୱାର୍କରେ ବିଶ୍ୱାସ କରନ୍ତି?
ହାର୍ଡୱାର୍କ ଛଡ଼ା ଆମର କ'ଣ ଅଛି?
ତ ଯଦି ଜଣେ ହାର୍ଡୱାର୍କ କରୁଥିବ, ଯଦି ତାର ଭାଗ୍ୟ ସାହାଯ୍ୟ କରୁନଥିବ, ତା ପାଇଁ ରାସ୍ତା କ'ଣ ଅଛି?
କହିବା ମୁସ୍କିଲ, କାହିଁକି ନା ମୋର ଗୋଟିଏ ଜିନିଷ ମୁଁ ଭାବେ ଯେ ଏକଥା ଲୋକ କହିବେ ଯେ ଆପଣ ସତ କି ମିଛ। ଆପଣ ଯଦି ସତ ତାହେଲେ ହୁଏତ ଆପଣ ଏକ୍ସେପସନ୍, କିନ୍ତୁ ଆପଣ ବିଶ୍ୱାସ କରିବେନି, ପ୍ରତିଦିନ ଏମିତି ସାଧାରଣ ମଣିଷ ସାଙ୍ଗରେ ମୋର ପରିଚୟ ହୁଏ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି, କାଲିର କଥା। ସେ ଯୁବକଙ୍କ ନାଁ ହେଲା, ତାଙ୍କ ନାଁ ହେଲା ଗୋପାଳ କୃଷ୍ଣ ଭୋଳ। ହିଞ୍ଜିଳି ପାଖରେ ଗୋଟେ ଗାଁର ପିଲା। ସିଏ ମ୍ୟାଟ୍ରିକରେ 80% ମାର୍କ ପାଇଲେ। ଚାଷୀ ଘରର ପିଲା, ବଡ଼ ପୁଅ। ଆଉ ହିଞ୍ଜିଳି ପାଖରେ କଲେଜ ଥିଲା, ସେଠି +2ରେ ଆଡ଼ମିସନ୍ ନେବେ। କିନ୍ତୁ ହୁଏତ କିଛିଟା ସାଧନ ଥିଲା ଯେ ପଢ଼ି ପାରିଥାନ୍ତେ, କିଛିଟା ସ୍କଲାରସିପ୍ ମିଳିଥାନ୍ତା, ଯାହା ହେଇଥାନ୍ତା। କିନ୍ତୁ ଘରେ ଅବସ୍ଥା ଭଲ ନଥିଲା। ସୁରତ ଚାଲିଗଲେ, 5 ବର୍ଷ କାମ କଲେ, ଘରକୁ ଟଙ୍କା ପଠେଇବେ ବୋଲି। ସୁରତରେ ଯେତେବେଳେ ସେ ହେଲ୍ପର ହେଇକି କାମ କରୁଥିଲେ, ଖସିଗଲେ ଥରେ, ପଡ଼ିଗଲେ, ଅଣ୍ଟା ଭାଙ୍ଗିଗଲା। ଥରେ ଆପଣ ଯଦି ଆପଣଙ୍କର ଏପରି ଗୋଟିଏ ଆକ୍ସିଡେଣ୍ଟ ହୁଏ, ଆପଣ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରିପାରିବେନି। ଫେରି ଆସିଲେ। ଭଲ ପାଠ ପଢ଼ୁଥିଲେ, ମନରେ ଦକ ଥିଲା ଯେ ପାଠ ଛାଡ଼ିଦେଲି ବୋଲି। ସେଠୁ ତାଙ୍କୁ କିଏ କହିଲା ଯେ ଆଉ କଲେଜ ଫଲେଜ ପଢ଼ିକି କ'ଣ ହବ, ITI Brahmapur ଯିବା। ITI ବ୍ରହ୍ମପୁରରେ ଡକ୍ଟର ରଜତ ପାଣିଗ୍ରାହୀ ପ୍ରିନ୍ସିପାଲ ଥିଲେ। ପିଲାଟି ଆସିଲା। ସେତେବେଳେ ଦେଖନ୍ତୁ, ଦଶମ ପରେ 5 ବର୍ଷ ଅତିବାହିତ ହେଇଯାଇଛି। ସିଏ ରଜତ ପାଣିଗ୍ରାହୀ ଯେତେବେଳେ ତାକୁ ଦେଖିଲେ ପିଲାଟିକୁ, ଏତେ ବୟସର ପିଲା, ସିଏ ପାଠକୁ ସିରିୟସଲି କ'ଣଟା ନେବ?
ସେ ଆଉ ଜଣଙ୍କ ସିଟ୍ଟା ଖରାପ କରିବ। ତେଣୁ ସିଏ କହିଲେ, ବ୍ରହ୍ମପୁର ଗଞ୍ଜାମରେ ଗୋଟେ କଥା ଅଛି ଯେ ଛତୁ ଫୁଟା କାଠ ଆଉ ଦାଢ଼ି ଉଠା ପାଠ। ହେଲା, ଯୋଉ କାଠରେ ଥରେ ଛତୁ ଫୁଟିଗଲା, କାଠ ନୁହଁ।
ସେ ଆଉ କାଠ ନୁହେଁ।
ଆଉ ଯାହାର ଦାଢ଼ି, ନିଶ ଦାଢ଼ି ଉଠିଗଲା, ତା ଦ୍ୱାରା ପାଠ ପଢିପାରିବ।
ସେ ଆଉ ପାଠ ପଢିପାରିବ।
ଇଏ ପିଲାଟି ରଜତ ପାଣିଗ୍ରାହୀ କହିଲେ, ଥରେ ମୋତେ ଚାନ୍ସ ଦିଅନ୍ତୁ। ପାଠ ପଢ଼ିଲେ। ପାଠ କେବଳ ପଢ଼ିଲେନି, ଡିଆରଡିଓ ଜଏନ୍ କଲେ। ଆଉ ଡିଆରଡିଓର ଆପଣ ଜାଣିଥିବେ, ମେନ୍ ବ୍ୟାଟଲ ଟ୍ୟାଙ୍କ, ଭାରତର ପ୍ରତିରକ୍ଷାର ଏମବିଟି ବୋଲି କୁହାହୁଏ, ଅର୍ଜୁନ ମେନ୍ ବ୍ୟାଟଲ ଟ୍ୟାଙ୍କ, ତାର ଗୋଟିଏ ପ୍ରୋବ୍ଲେମ୍ ଥିଲା, କେହି ସଲ୍ଭ କରିପାରୁନଥିଲେ। ଇଏ ସେ ପ୍ରୋବ୍ଲେମଟି ସଲ୍ଭ କଲେ ଏବଂ ପ୍ରତିରକ୍ଷା ଯେଉଁ ସଂସ୍ଥା ଡିଆରଡିଓ ତରଫରୁ ତାଙ୍କୁ ଗୋଟେ ବିରାଟ ବଡ଼ ଫେଲିସିଟେସନ୍ ଦିଆହେଲା। ବର୍ତ୍ତମାନ ଏଇ ଯେଉଁ ଗୋଟିଏ ସାଧାରଣ ମଣିଷ, ଗୋଟିଏ ପିଲା, ହିଞ୍ଜିଳିର ପିଲା, ସେ ସୁରତ ଗଲା, ତାର ଅଣ୍ଟା ଭାଙ୍ଗିଗଲା, ତାର ମନ ଭାଙ୍ଗିଲାନି, ଏ ବିଷୟରେ ଆମେ କ'ଣ କହିବା? ତେଣୁ ପ୍ରତିଦିନ ମୁଁ ଚାରିଆଡ଼କୁ ଅନାଏ ଆଉ ପ୍ରତିଦିନ ଗୋଟିଏ ନା ଗୋଟିଏ ଉଦାହରଣ ସାମ୍ନାକୁ ଆସେ।
ଆପଣ ଭାବନ୍ତି ଯେ ଭାଗ୍ୟ ଚକ୍ର ମଣିଷକୁ ବୁଲାଏ ଆଉ
କିନ୍ତୁ ଭାଗ୍ୟକୁ କେବଳ ବିଧାତା ଉପରେ ଛାଡ଼ିଦେଲେ ହେବନି, ଆମକୁ ମଧ୍ୟ
ଆମ ହାତରେ ଯାହା ଅଛି ତାକୁ କରିବାକୁ ପଡ଼ିବ। ଆପଣଙ୍କର ସେ ଗୋ ଆଣ୍ଡ କିସ୍ ଦି ୱାର୍ଲଡକୁ ଫେରିବା। ସେଥିରେ ଆପଣଙ୍କ ବାପା ଜଣେ ସାଧାରଣ ସରକାରୀ କର୍ମଚାରୀ ଥିଲେ। ମା ଆପଣଙ୍କୁ ସକାଳୁ ଗାଧେଇ ପାଠ ପଢ଼େଇବା ପାଇଁ କହୁଥିଲେ, ବାପା ଖବରକାଗଜ ପଢ଼ୁଥିଲେ। ବଲାଙ୍ଗୀରର କୋଉ ଅଖ୍ୟାତ ଗାଁରେ ଆପଣ ଜନ୍ମ ହୋଇଥିଲେ। ଆପଣ କ'ଣ ସେତେବେଳେ ଭାବୁଥିଲେ ମୁଁ ଥରେ ଗୋଟେ ବଡ଼ ମଣିଷ ହେଇଯିବି?
ମୁଁ ଯେତେବେଳେ ସୁସ୍ମିତାଙ୍କ ସାଙ୍ଗେ ସମ୍ପର୍କ ହେଲା, ସେତେବେଳେ ତାଙ୍କ ବାପା ମା ଟିକେ ବିଚଳିତ ହେଇଥିଲେ। ବିଚଳିତ ଏଥିପାଇଁ ହେଇଥିଲେ, କହିଥିଲେ ଯେ ସେତେବେଳେ ସୁସ୍ମିତା ପାଠ ପଢୁଥିଲେ।
ଆପଣ ଲଭ୍ ମ୍ୟାରେଜ କଲେ?
ସେଟା ତ ଆପଣ ହଁ, ସେ ତ କିନ୍ତୁ ସେଇ ଯୋଉ ଯେତେବେଳେ ବାପା ମା ଜାଣିଲେ, ସମ୍ପର୍କ କଥା ଜାଣିଲେ, ସେତେବେଳେ ଶାଶୁ ଶକୁନ୍ତଳା ପଣ୍ଡା ମୋତେ ପଚାରିଲେ ଯେ ଜୀବନରେ କ'ଣ କରିବ?
Later. ଆପଣ କ'ଣ କହିଲେ?
ମୁଁ ତାଙ୍କୁ ସେତେବେଳେ ମୋ ବୟସ 18 ବର୍ଷ ବୟସ।
18 ବର୍ଷ।
18 ବର୍ଷ ବୟସ। ତାଙ୍କୁ କହିଥିଲି, କେମିତି କହିଥିଲି ଜାଣିନି, କୋଉଠୁ କଥାଟି ଆସିଲା ଜାଣିନି, ମୁଁ କହିଥିଲି ଯେ ଦେଖନ୍ତୁ, କ'ଣ ହେବି ଜାଣିନି, କିନ୍ତୁ ଭଲ ମଣିଷଟେ ହେବି। ମୁଁ ଜୀବନରେ କ'ଣ ହେବି ସେ ଅଲଗା କଥା, କିନ୍ତୁ ଜୀବନ ଯଦି ମୋତେ କିଛିଟା ବି ସାମର୍ଥ୍ୟ ଦିଏ, ତାହେଲେ ଜୀବନ ଭଲ ମଣିଷଟେ ହେବି। ତେଣୁ କ'ଣ ହେବି ବଡ଼ କଥା ନୁହଁ, ମୁଁ କେମିତି ହେବି, କିପରି ଭାବରେ ହେବି ଏବଂ ଭଲ ମଣିଷଟେ ହେବି କି ନାହିଁ, ସେଇଟା ହିଁ।
ନାଇଁ, ଆପଣ କ'ଣ ସେତେବେଳେ ଭାବିଥିଲେ ଯେ ବଡ଼ କମ୍ପାନୀର ଗୋଟେ ଫାଉଣ୍ଡର ହବାର ସୁଯୋଗ ମିଳିବ?
ନା। ନାଇଁ, ମୁଁ ଦେଖନ୍ତୁ ଆପଣଙ୍କୁ କହିବି ଯେ ଆପଣ ନ୍ୟୁଜ୍ ରୁମ୍ ପାଖରେ, ରବି ଟକିଜଠୁ ଟିକେ ଦୂରରେ, ରାଜାରାଣୀ ମନ୍ଦିର ପାଖରେ ଗୋଟେ ଭଡ଼ା ଘରେ ରହୁଥିଲୁ। ସେଠି ମୋର ଜଣେ ବଡ଼ ଭାଇ, ସିଏ ଓକିଲାତିକୁ ନୂଆ ନୂଆ ବାହାରିଥିଲେ, ଓକିଲାତି ଚାଲିଲାନି। ଅମିତାଭ ବାଗଚି ତାଙ୍କ ନାଁ। ଓକିଲାତି ଯେମିତି ଚାଲିଲାନି, ତାଙ୍କ ଉପରେ ଆମର ବୋଝଟା ପଡ଼ିଲା, ତଳ ଦି ଭାଇଙ୍କ ବୋଝ ପଡ଼ିଲା। ବାପା ମାଙ୍କର ସେତେବେଳେ ରିଟାୟାର କଲେଣି, ମାଙ୍କୁ ଦେଖାଯାଉନି, ମୋ ମା ବ୍ଲାଇଣ୍ଡ ଥିଲେ। ତେଣୁ ସିଏ ଗୋଟିଏ ଭାଇ ଆଉ ବଡ଼ ଭାଇ ବାଣ୍ଟି କୁଣ୍ଟିକିରି ଏଇ ଆମର
ଖର୍ଚ୍ଚ ତୁଲଉଥିଲେ।
ଖର୍ଚ୍ଚ ଆମର, ଆମକୁ ଆମର ଯାହା ଯାହା ଦରକାର ସେ କଥା ବୁଝୁଥିଲେ। ଯେତେବେଳେ ଅମିତାଭଙ୍କର ଓକିଲାତି ଚାଲିଲାନି, ସେତେବେଳେ ତାଙ୍କର ଜଣେ ସାଙ୍ଗ ଥିଲେ ଓଲ୍ଡ ଟାଉନରେ, ମିଶିକିରି ଏଇ ରାସ୍ତାର ଲୁଇସ୍ ରୋଡର ଶେଷରେ ସାନ୍ତରାପୁର ଯୋଉଠି ସରିଲା, ସେଠି ଗୋଟେ ଛୋଟ ସାର ଦୋକାନ କରିଥିଲେ। ଦିନେ ଦିନେ ବିକ୍ରି ହୁଏ, ଦିନେ ଦିନେ ବିକ୍ରି ହୁଏନି। ଯୋଉଟା ବିକ୍ରି ହୁଏ, ସନ୍ଧ୍ୟାବେଳେ ସେ ଅମିତାଭ ପଇସା ନେଇକି ଆସନ୍ତି, ଏଠି ଚୁଲି ଜଳେ। ମା ତ ଅନ୍ଧ, ମା ତ କିଛି ଦେଖିପାରୁନଥିଲେ। ଗୋଟିଏ ପିଲା ଥିଲା, ସେ ରୋଷେଇ କରିକି ଦିଏ, ଆମେ ଖାଇକି ଯାଉ। ସେଇଠୁ ମୁଁ ଯେତେବେଳେ ବିଏ ପାସ୍ କଲି ବିଜେବିରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏମ୍ଏରେ ନାଁ ଲେଖେଇଲି, ସେତେବେଳେ ଲାଗିଲା ଯେ ଘର ଉପରେ, ବଡ଼ ଭାଇମାନଙ୍କ ଉପରେ ବୋଝ ହେଇକି ଚଳିବାଟା ଠିକ୍ ନୁହଁ, ତେଣୁ କିଛି ଗୋଟେ କାମ କରିବି। ଓଡ଼ିଶାରେ ସେତେବେଳେ କୌଣସି ଶିଳ୍ପ ପ୍ରତିଷ୍ଠାନ ନଥିଲା ଆଉ ମୁଁ ସେତେବେଳେ 19 ବର୍ଷ ବୟସ, ତେଣୁ ବଡ଼ ବଡ଼ ଯେଉଁ ୟୁପିଏସସି ପରୀକ୍ଷା ଦେବାର ସମୟ ଆସିନଥିଲା। ସେତେବେଳେ ମୋର ଜଣେ, ମୁଁ ପାଠ ଛାଡ଼ିଦେବି ବୋଲି କହିଲି ଏବଂ ଛାଡ଼ିଦେଲି ମଧ୍ୟ। ଏବଂ ମୋ ଜଣେ ସାଙ୍ଗଙ୍କ ବାପା ଡେପୁଟି ସେକ୍ରେଟାରୀ ଥିଲେ ସେକ୍ରେଟାରୀରେ। ତାଙ୍କୁ କହିଲି, ମଉସା, ମୁଁ କାମ କରିବି। ସେଠୁ ସିଏ ମୋତେ ଟେଷ୍ଟ କରିବାକୁ ଚାହୁଁଥିଲେ ଯେ ମୁଁ କେତେଟା ସିରିୟସ୍। କହିଲେ, ଏଠି ତ କାମ ଫାମ କିଏ ଦେବ, ତତେ କାଲି ସେକ୍ରେଟାରିଏଟ୍ରେ LD କ୍ଲର୍କର ପରୀକ୍ଷା ହେଉଛି, ତୁ ଦବୁ ଯଦି ଯା ସେଠି। ତ ମୁଁ ଯାଇ ସେଠି ପହଞ୍ଚିଲି। LD clerk ମାନେ ଲୋଅର ଡିଭିଜନ କ୍ଲର୍କ, ପିଓନର ଉପର। ସେଠି ପରୀକ୍ଷା ଦେଲି ଏବଂ ସେଠି ବର୍ଷେ କାମ କଲି। ଯେଉଁଦିନ ମୁଁ LD clerk ହେଇକି ଓଡ଼ିଶା ସେକ୍ରେଟାରିଏଟ୍ ଜଏନ୍ କରିଥିଲି, ସେତେବେଳେ କ'ଣ ଭାବିଥିଲି ଯେ ଗୋଟେ କ୍ୟାବିନେଟ୍ ପାହ୍ୟାର ଇକ୍ୱିଭାଲେଣ୍ଟ ହେଇକି ଦିନେ ଏଠିକି ଫେରିବି।
ସେଇ ସେକ୍ରେଟାରିଏଟ୍?
ସେଇ same secretary, same secretary.
Lower division clerk ଆପଣ ହେଲେ ସ୍କିଲ୍ ଓଡ଼ିଶାର ସେକ୍ରେଟାରୀ।
lower division clerk. ଚେୟାରମ୍ୟାନ।
ଚେୟାରମ୍ୟାନ।
ତ 305 ଟଙ୍କା 25 ପଇସା ଦରମା ଥିଲା।
305 ଟଙ୍କା।
ଅବଶ୍ୟ ବର୍ତ୍ତମାନ ଯଦି ଆପଣ ଇନଫ୍ଲେସନ ଗଣିବେ, ତାହେଲେ 10,000 ଟଙ୍କା ସେଇ 305 ଟଙ୍କା। କିନ୍ତୁ 10,000 ଟଙ୍କା ବର୍ତ୍ତମାନ ତ ଗୋଟିଏ ଯିଏ ଗୋଟିଏ ସାଧାରଣ ମଣିଷ, ଯିଏ ଖଟିଖିଆ ମଣିଷ, ସେ 10,000 ଟଙ୍କାଠୁ ଅଧିକ ଦରମା ପାଏ।
ପରିବାର ଚଲେଇବା,
ସେ 10,000 ଟଙ୍କାରୁ ମୁଁ କାମ ଆରମ୍ଭ କରିଥିଲି, କିନ୍ତୁ ସେଇଟା ଛୋଟ କାମ ବୋଲି ଭାବିନଥିଲି। ସେଇ ଯେଉଁ ବର୍ଷଟା କାମ କଲି, ମନ ଦେଇ କାମ କଲି, ସମସ୍ତଙ୍କର ସ୍ନେହ ସୌହାର୍ଦ୍ଦ୍ୟ ପାଇଲି। ଆଉ ତାପରେ ଯେହେତୁ UPSC ପାଇଁ 21 ବର୍ଷ ନହେଲେ ହେବନି, ମୋତେ ଜମା 20 ବର୍ଷ ସେତେବେଳେ। ସେତେବେଳେ ଗୋଟିଏ ଚାକିରି ମିଳିଲା ଦିଲ୍ଲୀରେ, ଗୋଟିଏ ଲୁଗା କଳରେ। ସେଠି ଚାକିରି କରିବା ପାଇଁ ଚାଲିଗଲି। ସେତେବେଳେ IT industry ନଥିଲା। ତାର ମୋଟାମୋଟି ଧରନ୍ତୁ 4-5 ବର୍ଷ ପରେ ଭାରତୀୟ IT ଇଣ୍ଡଷ୍ଟ୍ରିର ଗୋଟିଏ ସମ୍ଭାବନା ଦେଖାଗଲା।
ଆପଣ ମୋଟର ସାଇକେଲରେ ହାର୍ଡୱେର, କମ୍ପ୍ୟୁଟର ହାର୍ଡୱେର ବିକୁଥିଲେ।
ହଁ, ଠିକ କଥା। କେମିତି ମୁଁ ଆପଣ ମନେ ରଖିଛନ୍ତି, ଏଇଟା ବହୁତ ବଡ଼ ମୋର ସୌଭାଗ୍ୟର କଥା। ତ ସେଇଠୁ ମୁଁ ଦେଖିଲି ଯେ ଏଇ ମାନେ DCM ବୋଲି ସଂସ୍ଥାରେ କାମ କରୁଥିଲି, ଆଉ 5 ବର୍ଷ କାମ କଲା ପରେ ଲାଗିଲା ଯେ ଏଇଟା ଆକ୍ଚୁଆଲି ଭାରତର ବି ଭବିଷ୍ୟତ ନୁହଁ, ମୋର ବି ଭବିଷ୍ୟତ ନୁହଁ। IT industry ଆସୁଥିଲା, ଜଣା ନଥିଲା। ମୁଁ ତ ବିଜେପି କଲେଜରେ ପଲିଟିକାଲ ସାଇନ୍ସ ପଢ଼ୁଥିଲି, ଇଞ୍ଜିନିୟର ନୁହଁ। କିନ୍ତୁ ସେଇ ପୁଣି ସ୍ଥାନ, କାଳ, ପାତ୍ର, ସଂଯୋଗ ଆସିଗଲା ଆଉ ଜଏନ୍ କଲି। ତାପରକୁ ଆଉ ପଛକୁ ଫେରି
ନାଇଁ, ଆପଣଙ୍କ ଜୀବନରେ ଗୋଟେ କନଫ୍ୟୁଜନ ଆସିଥିଲା, ଆପଣ ସେ ବହିରେ ଲେଖିଛନ୍ତି ଯେ ମୁଁ ସେ ସେକ୍ରେଟାରିଏଟ୍ ଚାକିରି ଛାଡ଼ିବି ନା ମ୍ୟାନେଜମେଣ୍ଟ ଟ୍ରେନି ବନିବି ସେ କମ୍ପାନୀରେ।
ନାଇଁ, କନଫ୍ୟୁଜନ ନଥିଲା।
ଗୋଟେ ବହି ଆପଣ ଫୁଟପାଥରେ ଦେଖିଲେ।
ଟିକେ ଦ୍ୱନ୍ଦ୍ୱ ଥିଲା। ହଁ, ନାଇଁ, ସେତେବେଳେ ଦ୍ୱନ୍ଦ୍ୱ କ'ଣ ଥିଲା ଯେ ଆମ ପରିବାରରେ କେହି ବେସରକାରୀ କାମ କରିନାହାନ୍ତି।